ବହୁ ପ୍ରତୀକ୍ଷିତ ଝାରସୁଗୁଡ଼ା କାର୍ଡିଆକ୍ କେୟାର ହସପିଟାଲ ଉଦ୍ଘାଟନ ହେବାକୁ ଯାଉଛି ଆସନ୍ତା 26 ତାରିଖରେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ, ଯାହାକୁ ନେଇ ସୂଚନା ଦେଇଛନ୍ତି ବିଏମ୍ଆରସିର ସିଇଓ ଡକ୍ଟର ପାର୍ଥସାରଥୀ ମୋଦକ।
मैं बीएमआरसी हॉस्पिटल का सीईओ हूँ। मैं डॉक्टर पार्थसारथी मोदक। मैं डॉक्टरेट किया है हॉस्पिटल मैनेजमेंट का ऊपर। अभी बीएमआरसी हॉस्पिटल जो वेस्ट बंगाल में काफ़ी जगह में काम कर रहा है। अभी ये BMRC cardiac care, Jharsuguda cardiac care hospital का इनॉग्रेशन 26 जो चीफ मिनिस्टर करेंगे, उसी के लिए अभी आया है। एंड होपफुली ये BMRC Jharsuguda cardiac care hospital will make a good establishment in Jharsuguda. Government ये हॉस्पिटल का इंफ्रास्ट्रक्चर बना के दिया। ये बनाने से बाद ये टेंडर में डिफरेंट हॉस्पिटल ये टेंडर में पार्टिसिपेट किए थे। हम लोग उसी टेंडर से थ्रू में ही ये हॉस्पिटल को हम लोग को दिया गया है ना। ये हॉस्पिटल चलाएंगे BMRC management. Basically it is a complete cardiac care hospital, जहाँ cardiology, cardiac surgery, that means cardiovascular, cardiothoracic surgery सब कुछ मिलेगा। But for the comorbid patient, अगर कोई पेशेंट आ गया जिसका नेफ्रोलॉजिकल कोई प्रॉब्लम है, डायबिटिक है, उसका सर्विस भी इधर मिलेगा। In a nutshell, it is a complete cardiac care hospital with all super speciality and multi speciality facility. Government हम लोग को कुछ एसओपी बना के दिया, जैसे बोला है जे ये जगह में बीएसकेवाई पेशेंट जो है, they should not be regretted. And Odisha का मानुष जब आएगा ट्रीटमेंट करने के लिए, इन एनी मोड, इनमें कैश मोड में भी, कॉरपोरेट में भी, BSKY, any mode, they should get treatment. We assure you, हम लोग गवर्नमेंट को बोला है जो मैडम देखिए, it is not only BSKY, Odisha surrounding जो जगह से जो भी आएगा, we are bound to serve you 24/7.
5 acre ପରିମିତ ଅଞ୍ଚଳରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ କାର୍ଡିଆକ୍ କେୟାର ହସ୍ପିଟାଲ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାକୁ ଯାଉଛି। ପିପିପି ମୋଡ୍ରେ ପରିଚାଳିତ ହେବାକୁ ଥିବା ଡାକ୍ତରଖାନା ପରିଚାଳନା ସଂସ୍ଥା କୋଲକାତାର ବିଏମ୍ଆରସି ହସ୍ପିଟାଲକୁ ଦିଆଯାଇଛି। ପରିଚାଳନା କର୍ତ୍ତୃପକ୍ଷ ଏହାର ସ୍ଥିତି ପରଖି ଯାଇଛନ୍ତି। ଉପକରଣ କିଛି କିଛି ଆସିଯାଇଛି, ଅନ୍ୟ ଯନ୍ତ୍ରପାତି କିଛି ଦିନ ଭିତରେ ଆସିବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ବହିର୍ବିଭାଗ କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ହେତୁ ସେ ସମ୍ବନ୍ଧକ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି।
ଆମର ଝାରସୁଗୁଡ଼ାବାସୀ ହାର୍ଟ ହସ୍ପିଟାଲ ଲାଗି ବହୁତ ଖୁସି। ଆମକୁ ଏଠି କାହାକୁ ବି ହାର୍ଟ ପ୍ରୋବ୍ଲେମ୍ ହେଲେ ଭୁବନେଶ୍ୱର କି ଦିଲ୍ଲୀ ଯିବାକୁ ପଡ଼ୁଥିଲା। ଏବେ ଆଉ ସେ ଲୋକାଲ ଝାରସୁଗୁଡ଼ାରେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ, ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ପାଇପାରିବେ। ଆମର ସ୍ୱର୍ଗତ ନବବାବୁ ଯେ ମନ୍ତ୍ରୀ ଥିଲେ, ସେ ତାହା ଆରମ୍ଭ କରିଥିଲେ। ତାଙ୍କ ଝିଅ ଏବେ ଦୀପାଲି ଦାସ ବିଧାୟିକା ଅଛନ୍ତି, ସେ ଏହାକୁ ପୂର୍ଣ୍ଣ କରିକି ଏବେ ଉଦ୍ଘାଟନ ପାଇଁ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଆମ ଝାରସୁଗୁଡ଼ା ବାସୀଙ୍କ ପାଇଁ ବହୁତ ଖୁସି।
ରାଜ୍ୟ ସରକାରଙ୍କ ଏହି ଡାକ୍ତରଖାନାର ଭିତ୍ତିଭୂମି ନିର୍ମାଣ କରିଦେଇଛନ୍ତି। ଟେଣ୍ଡର ମାଧ୍ୟମରେ ବିଏମ୍ଆରସିକୁ ଏହା ପରିଚାଳନା ଭାର ମିଳିଛି। ମୂଳତଃ ଏହା ଏକ ସମ୍ପୂର୍ଣ୍ଣ ହୃଦରୋଗ ଚିକିତ୍ସାଳୟ, ଯେଉଁଠି ହୃଦରୋଗ ଚିକିତ୍ସା, ହୃଦରୋଗ ଶଲ୍ୟ ଚିକିତ୍ସା, cardiac surgery, cardiovascular, cardiothoracic surgery ଆଦି ସାମଗ୍ରିକ ଚିକିତ୍ସା ଉପଲବ୍ଧ ହେବ। କିନ୍ତୁ ଏହା ବ୍ୟତୀତ ମଧୁମେହ ବା ଡାଇବେଟିସ୍ ସମ୍ବନ୍ଧୀୟ ସମସ୍ୟା, କିଡନୀ ରୋଗ ସମ୍ବନ୍ଧୀୟ ସମସ୍ୟା ଥିବା ରୋଗୀ ଆସିଲେ ମଧ୍ୟ ଚିକିତ୍ସା ପାଇପାରିବେ। ମୋଟାମୋଟି କହିବାକୁ ଗଲେ ଝାରସୁଗୁଡ଼ାରେ ଏହା ଆନୁଷଙ୍ଗିକ ସେବା ସହ ଏକ ହୃଦରୋଗ ସୁପର ସ୍ପେଶାଲିଟି ହସ୍ପିଟାଲ ହେବାକୁ ଯାଉଛି। ଅନ୍ୟପକ୍ଷରେ ଝାରସୁଗୁଡ଼ା ବିଧାୟିକା ମଧ୍ୟ ବାପା ସ୍ୱର୍ଗତ ନବ ଦାସ ହାର୍ଟ ହସ୍ପିଟାଲକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ଯାହାକି ପୂରଣ ହେବାକୁ ଯାଉଛି ବୋଲି ବିଧାୟିକା ଦୀପାଲି ଦାସ କହିଛନ୍ତି।
କାର୍ଡିଆକ୍ ହସ୍ପିଟାଲ ବହୁତ ଖୁସିର କଥା। 26 ଫେବୃଆରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କର କମଳରେ ତାହା ଉଦ୍ଘାଟନ ହେବ ଝାରସୁଗୁଡ଼ାରେ। କିଛି ଦିନ ଆଗରୁ ବିରୋଧୀ ଦଳମାନେ କହୁଥିଲେ, କୁଆଡ଼େ ଗଲା ହାର୍ଟ ହସ୍ପିଟାଲ, କୁଆଡ଼େ ଗଲା ଝାରସୁଗୁଡ଼ାର ବିକାଶ? ମୁଁ ଆଜି ତାଙ୍କୁ କହୁଛି, ଏହା ହେଉଛି ଝାରସୁଗୁଡ଼ାର ବିକାଶ। 12 ଫେବୃଆରୀ ସରବାହାଲ ଓଭରବ୍ରିଜର ଉଦ୍ଘାଟନ, 26 ଫେବୃଆରୀ ଝାରସୁଗୁଡ଼ା କାର୍ଡିଆକ୍ କେୟାର ହସ୍ପିଟାଲର ଉଦ୍ଘାଟନ। ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ତାଙ୍କର ସମସ୍ତ ଭାଷଣରେ, ଅଭିଭାଷଣରେ ହାର୍ଟ କେୟାର ବିଷୟରେ କହିଥିଲେ ଏବଂ ଆଜି ଭାବିକି ବି ମୋତେ ଖରାପ ଲାଗୁଛି ଯେ ବାପା ନାହାନ୍ତି ଏହା ଦେଖିବାକୁ, କିନ୍ତୁ ମୁଁ ଜାଣିଛି ସେ ଆଜି ବି ଉପରୁ ବହୁତ ଖୁସି ହେଉଛନ୍ତି ଏବଂ ମା ସମଲେଇଙ୍କର ଆଶୀର୍ବାଦରେ ଝାରସୁଗୁଡ଼ାର ବିକାଶର ପଥ ସବୁବେଳେ ଏମିତି ଚାଲି ରହିବ।
ସରକାର ଆମକୁ କିଛି ଏସ୍ଓପି ମଧ୍ୟ ପ୍ରସ୍ତୁତ କରିଦେଇଛନ୍ତି, ଯେଉଁଥିରେ ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ମାଗଣା ସେବା ଯୋଗାଇବା ପାଇଁ କୁହାଯାଇଛି। ଏହାଛଡ଼ା ଓଡ଼ିଶାରେ ଯେକେହି ମଧ୍ୟ ଚିକିତ୍ସା ପାଇଁ ଆସିଲେ ଉତ୍ତମ ଚିକିତ୍ସା ଦେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ 24x7 ଉତ୍ତମ ମାନର ଚିକିତ୍ସା ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଡକ୍ଟର ପାର୍ଥସାରଥୀ କହିଛନ୍ତି। 26 ତାରିଖରେ ବହିର୍ବିଭାଗ ଚିକିତ୍ସା ଆରମ୍ଭ ହେବ, ତାପରେ ପର୍ଯ୍ୟାୟକ୍ରମେ ଅନ୍ତର୍ବିଭାଗ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ କରାଯିବ। ବିଏମ୍ଆରସି ମୁଖ୍ୟ ପରିଚାଳକ ଅଧିକାରୀ ସିଓ ଡକ୍ଟର ପାର୍ଥସାରଥୀ ମଣ୍ଡଳ ଏହି ଡାକ୍ତରଖାନାର ଭିତ୍ତିଭୂମି, ଚିକିତ୍ସା ଉପକରଣ ପରିଦର୍ଶନ କରିବା ସହ ଡାକ୍ତରଖାନା କାର୍ଯ୍ୟକ୍ରମ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଡକ୍ଟର ପାର୍ଥସାରଥୀ ଗଣମାଧ୍ୟମକୁ କହିଛନ୍ତି, ଆସନ୍ତା 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ଉଦ୍ଘାଟନ ପରିପ୍ରେକ୍ଷୀରେ ଆମେ ପରିଦର୍ଶନ କରିଛୁ। ଆଶା କରୁଛୁ ଆମେ ଏଠାରେ ଉଲ୍ଲେଖନୀୟ ଚିକିତ୍ସା ସେବା ଉପଲବ୍ଧ କରିବୁ। ଅନ୍ୟପଟେ ଜିଲ୍ଲାର କାର୍ଡିଆକ୍ ହସ୍ପିଟାଲ ଉଦ୍ଘାଟନ ହେବାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ କେବଳ ଜିଲ୍ଲାବାସୀ ନୁହେଁ, ପଶ୍ଚିମ ଓଡ଼ିଶା ସହ ସମଗ୍ର ଓଡ଼ିଶାର ଲୋକ ଏହି ହସ୍ପିଟାଲ ଦ୍ୱାରା ଉପକୃତ ହୋଇପାରିବେ, ଏଥିରେ କୌଣସି ବି ସନ୍ଦେହ ନାହିଁ ବୋଲି କହିଛନ୍ତି ଅଧିକାରୀମାନେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।